ବର୍ତ୍ତମାନ ଟମାଟୋ ଦର କଥା ତ ଆପଣମାନେ ଜାଣିଛନ୍ତି। ଟମାଟୋରେ ହାତ ମାରି ହେଉନି, ଅର୍ଥାତ୍ ଦର 100 ପାର। କିନ୍ତୁ ଏସବୁ ଭିତରେ ଆମେ ଦେଖୁଛୁ ଯେ ଟମାଟୋର ରଙ୍ଗ ନାଲି ହିଁ ହେଇଥାଏ। ଆମେ ବଜାରକୁ ଯେତେବେଳେ ଟମାଟୋ କିଣିବାକୁ ଯାଉ, ନାଲି ରଙ୍ଗର ଟମାଟୋ ହିଁ କିଣୁ, କିନ୍ତୁ କଳା ରଙ୍ଗର ଟମାଟୋ ବି ମିଳେ। ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଟମାଟୋର ରଙ୍ଗ ପୁରା କଳା, ଯେମିତି ଆମେ କଳା ବାଇଗଣ ଦେଖୁ, ଠିକ୍ ସେଇଭଳି ଏଇ ଟମାଟୋର ରଙ୍ଗ। ତେବେ ଏଇ କଳା ଟମାଟୋଟି କିନ୍ତୁ ଦେହ ପାଇଁ ବେଶ ଉପକାରୀ, ଅର୍ଥାତ୍ ବିଭିନ୍ନ ରୋଗରୁ ଏଇ ଟମାଟୋଟି ମୁକ୍ତ ଦେଇଥାଏ। ଟମାଟୋଟି ଯେଉଁ କଳା ଟମାଟୋ କଥା ଆମେ ଆଲୋଚନା କରୁଛେ, ଏଇ କଳା ଟମାଟୋ କର୍କଟ ବା କ୍ୟାନ୍ସର ଏବଂ ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ପାଇଁ ବେଶ ଉପକାରୀ, ଯାହାକି ବ୍ରିଟେନରେ ଏଇ କଳା ଟମାଟୋର ଚାଷ କରାଯାଇଥିଲା ଏବଂ ଏହାର ଶ୍ରେୟ ରୟ ବ୍ରାଉନକୁ ଦିଆଯାଏ। ତେବେ ସିଏ ନିଜର ପରୀକ୍ଷଣ ଦ୍ୱାରା ଏଭଳି ଟମାଟୋକୁ ପ୍ରସ୍ତୁତ କରିଥିଲେ। ଜେନେଟିକ୍ ମ୍ୟୁଟେସନ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏ ଟମାଟୋକୁ ଇଣ୍ଡିଗୋ ରୋଜ୍ ଟମାଟୋ କୁହାଯାଇଥାଏ। ତେବେ ଭାରତରେ ଝାଡ଼ଖଣ୍ଡରେ ଏହାର ଚାଷ ହେବା ପରେ ଏହି କଳା ଟମାଟୋ ବେଶ ଲୋକପ୍ରିୟ ହୋଇପାରିଛି। ଏବେ ଲାଭଦାୟକ କଳା ଟମାଟୋ ଚାଷ ଭାରତରେ ବି ଆରମ୍ଭ ହୋଇଗଲାଣି। ଏହା ମଧ୍ୟ ପାରମ୍ପରିକ ଟମାଟୋ ଅପେକ୍ଷା ଅଧିକ ଦିନ ସତେଜ ରହିପାରେ। ଆଉ ଏ ଟମାଟୋର ଉପରଟି ଦେଖିବେ ପୁରା ଗାଢ଼ ବାଇଗଣୀ ବା କଳା ରଙ୍ଗର ଦେଖାଯାଏ, କିନ୍ତୁ ଭିତରଟି ଲାଲ ରହିଥାଏ। ଆଉ ଏଇ କଳା ଟମାଟୋରେ ଭିଟାମିନ୍ ଏ, ସି, ମ୍ୟାଗ୍ନେସିୟମ୍ ଆଉ ଆଣ୍ଟି ଅକ୍ସିଡେଣ୍ଟରେ ଏହା ଭରପୁର ଥାଏ। ଅର୍ଥାତ୍ ଆମେ ଯେତେବେଳେ ନାଲି ଟମାଟୋ କିଣୁଛୁ, କିଛି ଦିନ ରହିଲା ପରେ ଏହା ସଢ଼ିଯାଏ, ନଷ୍ଟ ହୋଇଯାଏ, କିନ୍ତୁ ଏ କଳା ଟମାଟୋ ବହୁତ ଦିନ ଯାଏ ରହିଥାଏ। ଆଉ ହୁଏତ ଆମେ ଯେହେତୁ ନାଲି ଟମାଟୋ ଦେଖି ଆସିଛେ, କଳା ଟମାଟୋ ଦେଖିଲେ ଆମକୁ କିଛିଟା ମାନେ ଅବାଗିଆ ଲାଗିପାରେ, ଭଲ ଲାଗି ନପାରେ। କିନ୍ତୁ ଏଇ ଯେଉଁ କଳା ଟମାଟୋ କଥା ଆପଣ ଦେଖୁଛନ୍ତି, ଏ କଳା ଟମାଟୋଟି ଉପରେ କଳା ଦେଖାଯାଏ, କିନ୍ତୁ କାଟିଲା ପରେ ଏହାର ଭିତର ମଧ୍ୟ ଠିକ୍ ସେମିତି ଲାଲ ଥାଏ। କିନ୍ତୁ ଯେହେତୁ ଏହା ସ୍ୱାସ୍ଥ୍ୟ ପାଇଁ ହିତକର, ସେଥିପାଇଁ ଏଇ କଳା ଟମାଟୋର ଚାହିଦା ବେଶ ଦେଖିବାକୁ ମିଳୁଛି। ଆଉ ଭାରତରେ ମଧ୍ୟ ଏଇ କଳା ଟମାଟୋ ଚାଷ କରାଯାଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।